ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାଠାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ସେବା ପକ୍ଷ ଅବସରରେ ମାଙ୍କ ନାମରେ ଗୋଟିଏ ଗଛ ଓ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ବିଜେପି ମଣ୍ଡଳ ସଭାପତି ସୁଶାନ୍ତ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ମାଙ୍କ ନାମରେ ଗୋଟିଏ ଗଛ ଓ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ରାୟଗଡ଼ ଶିବ ମନ୍ଦିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ଅଳିଆ ଆବର୍ଜନା ସଫାସୁତୁରା କରିବା ସହିତ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମରେ ବିଡିଓ ସନ୍ତୋଷ କୁମାର ବାରିକ, ଡାକ୍ତର ସମୀର ବଳ ଓ ବିଇଓ ବାଙ୍କି ପ୍ରଧାନ ପ୍ରମୁଖ ସାମିଲ ହୋଇ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ବିଷୋୟୀ, ପୂର୍ବତନ ମଣ୍ଡଳ ସଭାପତି ଜଗନ୍ନାଥ ଖାଣ୍ଡାଙ୍ଗାଲୁ, ରାୟଗଡ଼ ମଣ୍ଡଳ ଉପସଭାପତି ରବୀନ୍ଦ୍ର ରାୟପାତ୍ର, ଯୁବ ମୋର୍ଚ୍ଚା ସଭାପତି ସୁମନ ପ୍ରଧାନୀ, ପୂର୍ବତନ ସରପଞ୍ଚ ଦୀପ୍ତିପ୍ରଭା ଲାଲ ଶବର ଓ ବହୁ ଦଳୀୟ କର୍ମୀମାନେ ଯୋଗଦେଇ ରାୟଗଡ଼ ମେଡିକାଲରେ ରୋଗୀମାନଙ୍କୁ ବିସ୍କୁଟ ଏବଂ ରୁଟି ସହିତ ଓଆରଏସ୍ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।